ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଏଣିକି କୋଭିଡ କେୟାର ହୋମ୍ରେ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା 3 ମାସ ପାଇଁ ଏ ନିଯୁକ୍ତି ମିଳିବ। 6798 ଗ୍ରାମ ପଞ୍ଚାୟତରେ ସମୁଦାୟ 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ କରାଯାଉଛି ଆଉ ଏଠାରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ନିଯୁକ୍ତି ନେଇ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଅନୁମୋଦନ କରିଛନ୍ତି। ପୂର୍ବରୁ କୁହାଯାଇଥିଲା ଯେ କରୋନା ସମୟରେ କୌଣସି ସରକାରୀ ନିଯୁକ୍ତି ଦିଆଯିବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ସରକାର। ଯେଉଁମାନେ ତାଲିମ ପାଇସାରିଛନ୍ତି କିନ୍ତୁ ନିଯୁକ୍ତି ପାଇନାହାନ୍ତି, ସେମିତି ଏଏନ୍ଏମ୍ ମାନଙ୍କୁ ତାଲିମ ପାଇଥିବା କିନ୍ତୁ ନିଯୁକ୍ତି ପାଇନଥିବା ଏଏନ୍ଏମ୍ ଏ ନିଯୁକ୍ତି ପାଇବେ। ସେମାନଙ୍କୁ ପ୍ରତିଦିନ 850 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ ଏବଂ ଷ୍ଟାଫ୍ ନର୍ସ ଆଉ ଫାର୍ମାସିଷ୍ଟ ଭାବରେ ଯେଉଁମାନେ ଯୋଗ ଦେବେ, ସେମାନଙ୍କୁ 1000 ଟଙ୍କା ଲେଖାଏଁ ଦୈନିକ ଷ୍ଟାଇପେଣ୍ଡ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ତ ଯେତେବେଳେ କରୋନାର ମହାମାରୀ ବଢ଼ି ବଢ଼ି ଚାଲିଛି, ଯେତେବେଳେ ଅଧିକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ପଡ଼ୁଛି, ସେତେବେଳେ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ଦିଆଯିବ। କରୋନା ଲଢ଼େଇରେ ଏମାନେ ଗୋଟେ ବଡ଼ ଭୂମିକା ନିର୍ବାହ କରିବେ, ଏକଥା କୁହାଯାଇପାରେ।
ସଂଗ୍ରାମ, ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି କହିଲେ ଯେ ହଉଛି ପେସେଣ୍ଟ ମାନଙ୍କୁ ଯୋଉମାନେ ଆଂଶିକ ରହୁଛନ୍ତି ସିମ୍ପଟମ, ସେମାନଙ୍କୁ ଗ୍ରାମ ପଞ୍ଚାୟତ କୋଭିଡ କେୟାର ସେଣ୍ଟର କରାଯାଉଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅର୍ଥାତ୍ 6798 ଗ୍ରାମ ପଞ୍ଚାୟତରେ କୋଭିଡ କେୟାର ସେଣ୍ଟର କରାଯାଇ ସେଇଠି କରୋନା ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରାଯିବ। ଯଦି ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ, ତାଙ୍କର ଟ୍ରିଟମେଣ୍ଟ ପ୍ରକୃତରେ କିଏ କରିବେ? ତେଣୁ ରାଜ୍ୟ ସରକାର ପକ୍ଷରୁ ଏଏନ୍ଏମ୍ କୁ ନିଯୁକ୍ତି ଦିଆଯାଇଛି। ପାଖାପାଖି 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥିପାଇଁ ନିଯୁକ୍ତି ମିଳିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ଏକ ଗାଇଡଲାଇନ ବା ଏନେଇ ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଏମାନେ କୋଭିଡ କେୟାର ସେଣ୍ଟର ରହିବେ। ଏମାନେ ପୂର୍ବରୁ ମଧ୍ୟ ଯୋଉ ଏଏନ୍ଏମ୍ ମାନେ ରହିଲେ, ସେମାନେ ମଧ୍ୟ ଟ୍ରେନିଂ ନେଇସାରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇନଥିଲା। ତେଣୁ ରାଜ୍ୟ ସରକାର କୋଭିଡ ସମୟରେ ସେମାନଙ୍କୁ ଏକ ଯୋଦ୍ଧା ଭାବେ ଭାବୁଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଯୋଗ ଦେବା ପାଇଁ କୁହାଯାଉଛି। 7000କୁ ଏଏନ୍ଏମ୍ କୁ ମଧ୍ୟ ନିଯୁକ୍ତି ଦିଆଯିବ। ତା ସହିତ ଯୋଉ ଏଏନ୍ଏମ୍ କୁ କେତେ ଟଙ୍କା ଦିଆଯିବ, ପ୍ରତ୍ୟେକ ଦିନ ସେମାନଙ୍କୁ 850 ଟଙ୍କା ଦିଆଯିବ। ତା ସହିତ ଷ୍ଟାଫ ନର୍ସ ଆଉ ଯୋଉ ଫାର୍ମାସିଷ୍ଟ ରହିଲେ, ସେମାନଙ୍କୁ 1000 ଟଙ୍କା ଦୈନିକ ମିଳିବ ବୋଲି ଏନେଇ ସରକାର ପକ୍ଷରୁ ସୂଚନା ଆସିଛି, ବିଜ୍ଞପ୍ତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି। ତେଣୁ ଏମାନେ ହେଉଛନ୍ତି ସମ୍ମୁଖ ଯୋଦ୍ଧା। ଏମାନେ ହେଉଛନ୍ତି ଯୋଉମାନେ କୋଭିଡ ପେସେଣ୍ଟ ରହିଲେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବେ, ସେମାନଙ୍କୁ କଣ ମେଡିସିନ ଦିଆଯିବ, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ ସେ କଥା ବୁଝିବେ ଏବଂ ଏମାନେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସିଡିଏମ କୁ ମଧ୍ୟ ବିଭିନ୍ନ ସମୟରେ ରିପୋର୍ଟ ମଧ୍ୟ ଦେବେ, ପ୍ରକୃତରେ ଏମାନଙ୍କର କରୋନା ପେସେଣ୍ଟ ମାନଙ୍କର ସ୍ଥିତି କଣ ରହିଛି, କେତେ ଇମ୍ପ୍ରୁଭମେଣ୍ଟ ହଉଛି। ଯଦି ଇମ୍ପ୍ରୁଭମେଣ୍ଟ ନହେଲା, ତାହେଲେ ସେମାନଙ୍କୁ ମଧ୍ୟ ଯଦି କଣ୍ଡିସନ ଖରାପ ଥିବ, ତାହେଲେ ସେମାନଙ୍କୁ ଜିଲ୍ଲା ସ୍ତର ଯୋଉ କୋଭିଡ ହସ୍ପିଟାଲ ରହିଛି, ସେ ନେଇ ମଧ୍ୟ ଟ୍ରିଟମେଣ୍ଟ କରାଯିବ। ତେଣୁ 7000 ଏଏନ୍ଏମ୍ କର୍ମ ଯୋଉମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନେ ପୂର୍ବରୁ ମଧ୍ୟ ଟ୍ରେନିଂ ନେଇଥିଲେ। ବଡ କଥା ହେଉଛି, ଆପଣ ଜାଣିଥିବେ, ଯେହେତୁ ରାଜ୍ୟ ସରକାର ଗୋଟେ 3 ମାସର ଗୋଟେ ପ୍ଲାନ ପ୍ରସ୍ତୁତ କରୁଛନ୍ତି ଏବଂ ଏମାନଙ୍କୁ ଯୋଉ ନିଯୁକ୍ତି ଦିଆଯିବ, 3 ମାସ ପାଇଁ ନିଯୁକ୍ତି ଦିଆଯିବ, ତେଣୁ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବଡ କଥା ହଉଛି, ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କୋଭିଡ ପରିସ୍ଥିତି ଆଉ ଗୋଟେ ସଙ୍କଟ ସ୍ଥିତିରେ ଅଛି। ପରିସ୍ଥିତି ଯେଭଳି ଭାବରେ ସଂଖ୍ୟା ବଢୁଛି, କିଭଳି ଭାବରେ କଣ୍ଟ୍ରୋଲ କରାଯିବ? ଗୋଟିଏ ପଟେ ଆପଣ ଦେଖନ୍ତୁ, ମେଡିକାଲ ଯୋଉ ରହିଛି, 34ଟି କୋଭିଡ ହସ୍ପିଟାଲ ରହିଛି, ବେଡ ସଂଖ୍ୟା ଧୀରେ ଧୀରେ ମଧ୍ୟ କମିବାରେ ଲାଗୁଛି। ଏଇଥିପାଇଁ ରୋଗୀ ସଂଖ୍ୟା ମଧ୍ୟ ବଢୁଛନ୍ତି। 14,000 ପ୍ଲସ ମଧ୍ୟ ହେଇଗଲେଣି ରାଜ୍ୟରେ କୋଭିଡ ପେସେଣ୍ଟଙ୍କ ସଂଖ୍ୟା। ଆକ୍ଟିଭ ମଧ୍ୟ ପାଖାପାଖି 5000 ରହୁଛନ୍ତି। ବେଡ ଷ୍ଟ୍ରେନ୍ଥ ଯଦି ଆପଣ ଦେଖିବେ, 5400 ରହୁଛି। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଜିଲ୍ଲା ସିଡିଏମ କୁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ ବେଡ ଯେତିକି ଥିଲା ଜିଲ୍ଲାରେ, ତାର ବୃଦ୍ଧି କରାଯାଉ, ଆଇସିୟୁ ବୃଦ୍ଧି କରାଯାଉ, ଭେଣ୍ଟିଲେଟର ବୃଦ୍ଧି କରାଯାଉ। ତେଣୁ ଆଗକୁ ଗୋଟେ ଯୋଉ 3 ମାସର ସରକାର ଗୋଟେ ପ୍ଲାନ ପ୍ରସ୍ତୁତ କରୁଛନ୍ତି, ସରକାର ମଧ୍ୟ ଆକଳନ କରିସାରିଲେଣି ଆଗାମୀ 3 ମାସ ଗୋଟେ କ୍ରାଇସିସ୍ ରହିବ, ସଙ୍କଟ ରହିବ। ତେଣୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ପେସେଣ୍ଟ ମାନଙ୍କୁ ଗୋଟେ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ଦିଆଯିବ, ତାର ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି। ଏଏନ୍ଏମ୍ 7000କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।